ମୁଁ ତମ ସ୍ତ୍ରୀ ରାଜ, ମୋ ସହିତ ତମେ ଏମିତି କାହିଁକି କରୁଛ ରାଜ? ଏ ଅନୁ ଏ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆସିବା କଥାକୁ ମୁଁ ତମକୁ ବୁଝେଇଲା ପରେ ବି ତମେ ଏଯାଏ ତମ ମୁହଁ କାହିଁକି ଖୋଲୁନ? ତମର କ'ଣ ତମ ସ୍ତ୍ରୀ ଉପରେ ଟିକେ ବି ଭରସା ନାହିଁ? କୁହ ରାଜ, କାହିଁକି ଚୁପ୍ ହେଇ ରହିଲ? ତମର କ'ଣ ମୋ ଉପରେ ଟିକେ ଭରସା ନାହିଁ?
ରିୟା, ଏ ସାମାନ୍ୟ କଥା ପାଇଁ ରାଜବାବୁଙ୍କ ଉପରେ ଏତେ ପ୍ରେସର ପକାଇବା କିଛି ବି ଆବଶ୍ୟକତା ନାହିଁ। ମୁଁ ନିଜେ ତାଙ୍କୁ ପଚାରି ଦେଉଛି। ଆପଣ କ'ଣ ଭାବୁଛନ୍ତି ରାଜବାବୁ? ରିୟାଙ୍କ କହିବା ଅନୁସାରେ ମୁଁ ଏ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆସିଛି।
ନାଇଁ ଅନୁ, କାହିଁକି କେଜାଣି ମୁଁ ଏସବୁକୁ ମାନିପାରୁନି। ମୁଁ ଯେବେଠୁ ତୁମକୁ ଦେଖିଛି, ମୋତେ କେବେ ବି ଲାଗିନି ଯେ ତମେ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇକି ଆସିଥିବ। ସତରେ ତମେ ମୋତେ ବହୁତ ଭଲ ଲାଗ, କାହିଁକିନା ତମେ ତମ କର୍ମ ଆଉ ଦାୟିତ୍ୱ ବେଶ ଭଲ ଭାବରେ ତୁଲଉଛ। ମୁଁ ଏ କଥା ରିୟାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି, ହେଲେ କାହିଁକି କେଜାଣି ରିୟା ବାରମ୍ବାର ତମକୁ ଏମିତି କହୁଛନ୍ତି ଯେ ତମେ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇକି ଆସିଛ ବୋଲି।
ସେ ଠିକ୍ କହିଛନ୍ତି। ମୋର ଏ ଘରକୁ ଆସିବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି।
ଅନୁ, ଅନୁ ଏ କ'ଣ କହୁଛନ୍ତି? ଜାଣି ଶୁଣି ନିଜେ ସବୁ ସ୍ୱୀକାର କ'ଣ ପାଇଁ କରିନେଉଛନ୍ତି?
ଦେଖିଲ ରାଜ, ଆଜି କେବଳ ତମେ ପଚାରିଲ ବୋଲି ସେ କହିଲେ ଏଇ ଘରକୁ ଆସିବା ପଛରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି।
ଅନୁ କ'ଣ କହୁଛନ୍ତି ଆଗ ମୋତେ ସେଇଟା ଶୁଣିବାକୁ ଦିଅ। ମୁଁ ଅନୁଙ୍କୁ ପଚାରିଛି, ତମକୁ ନୁହେଁ। କୁହ ଅନୁ, ରିୟା ତମକୁ ଏମିତି ବାରମ୍ବାର କାହିଁକି କହୁଛନ୍ତି ଆଉ ତମେ କେଉଁ ଅଲଗା ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛ କୁହ।
ଏ ଘରକୁ ଆସିବା ଦିନଠାରୁ ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ରାଜବାବୁ, ଆପଣଙ୍କର ଯତ୍ନ ନେବା। ଜଣେ ରୋଗୀଙ୍କର ଯତ୍ନ ନେଇ ତାଙ୍କୁ ଶୀଘ୍ର ସୁସ୍ଥ କରିବା ରିୟାଙ୍କ ପାଇଁ ଯଦି ମୋର ଅଲଗା ଉଦ୍ଦେଶ୍ୟ ଅଛି, ତାହେଲେ ହଁ, ମୋର ଅଲଗା ଉଦ୍ଦେଶ୍ୟ ଅଛି।
ବାহ ଅନୁ ବାହ, ବହୁତ ସୁନ୍ଦର ଭାବେ ତମେ ନିଜକୁ ସାଙ୍ଗେ ସାଙ୍ଗେ ସେବାର ପ୍ରତିମୂର୍ତ୍ତି ସଜେଇଦେଲ ନାଇଁ?
ସେ ତ କିଛି ଭୁଲ କହୁନାହାନ୍ତି ରିୟା।
ସତରେ ତ ଅନୁ ଜଣେ ସେବାର ପ୍ରତିମୂର୍ତ୍ତି। ଖାଲି ରାଜ କାହିଁକି, ସେ ଘରକୁ ଆସିବା ଦିନଠାରୁ ସମସ୍ତଙ୍କର ସେବା ହିଁ ତ କରି ଆସୁଛନ୍ତି। ଆଉ ଏମିତିକି ଏ ଘରର ପୁଅ ରିଷିର ବି ସେ ଖାସ୍ ଧ୍ୟାନ ରଖି ଆସିଛନ୍ତି।
ମୁଁ ତ ଠିକ୍ ସେଇ କଥା ହିଁ କହୁଛି ଅପା। ପର ପିଲା ପ୍ରତି ତାଙ୍କର ଏତେ ଲୋଭ କାହିଁକି? ତମେ ବାର ବାର କାହିଁକି ଭୁଲି ଯାଉଛ ମୁଁ ହେଉଛି ରିଷିର ମା? ଆଉ ବିନା କୌଣସି ସ୍ୱାର୍ଥରେ ଗୋଟେ ବାହାରର ସ୍ତ୍ରୀ ଲୋକ ଗୋଟେ ମା ଠାରୁ ତା ପିଲାକୁ ଅଧିକ ସ୍ନେହ ଦେଇପାରେ ନା।
ତମେ ଠିକ୍ କହିଛ ରିୟା, ବିନା ସ୍ୱାର୍ଥରେ କେହି ବି ସ୍ତ୍ରୀ ନିଜ ମା ଠାରୁ ଅଧିକ ପିଲାକୁ ସ୍ନେହ ଦେଇପାରେନି। ହେଲେ ସ୍ୱାର୍ଥ ରଖି ତାର ସୁନ୍ଦର ଭବିଷ୍ୟତ ପାଇଁ ସେ ଯଦି ପିଲାକୁ ସ୍ନେହ ଦିଏ, ତାହେଲେ ତା ପାଇଁ ସେ ବହୁତ କିଛି ସହିପାରେ।
ତମେ ଭୁଲ କହିଲ ଅନୁ, ତମକୁ ଆଜି ସେଥିପାଇଁ ବହୁତ କିଛି ସହିବାକୁ ପଡୁନି, ବରଂ ରାଜ ଆଉ ମୋ ଭିତରେ ପାଚେରୀ ଛିଡ଼ା କରିବାକୁ ତମେ ଏସବୁ ସହି ଚାଲିଛ। ତମେ ରାଜଙ୍କର ନିକଟତର ହେବା ପାଇଁ ହିଁ ସବୁ ସହି ଚାଲିଛ।
ପ୍ଲିଜ୍ ରିୟା, ପ୍ଲିଜ୍ ଟିକେ ଚୁପ୍ ରୁହ। ମୁଁ ସେତେବେଳୁ ଦେଖୁଛି ତମେ ଅନୁଙ୍କୁ ଦୋଷ ପରେ ଦୋଷ ଦେଇ ଚାଲିଛ। ତମେ ଅନୁଙ୍କୁ ଯେବେଠୁ ଦେଖି ଆସୁଛ, ଏ ଘରେ ସମସ୍ତେ ଅନୁଙ୍କୁ ସେବେଠୁ ଦେଖି ଆସୁଛନ୍ତି। ହେଲେ ତମେ ତାଙ୍କୁ ଯେମିତି କହୁଛ, କାହିଁ ଏ ଘରେ ତ ଆଉ କେହି ବି ତାଙ୍କୁ ସେମିତି କହୁନାହାନ୍ତି।
କାହିଁକି ନା ସମସ୍ତେ ଆଉ ନିଜ ସ୍ତ୍ରୀ ଭିତରେ ଫରକ ଅଛି ରାଜ। ଗୋଟେ ନାରୀ ସବୁ କିଛି ସହିପାରେ ରାଜ, ହେଲେ ସଉତୁଣୀ କେବେ ବି ବରଦାସ୍ତ କରିପାରେ ନା। ଆଉ ଏସବୁକୁ ଦେଖି ମୁଁ ଆଉ ଚୁପ୍ ହେଇ ରହିପାରିବିନି।
କ'ଣ କରିବୁ ତୁ?
ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କୁ ଠିକ୍ ରାସ୍ତାକୁ ଫେରେଇ ଆଣିବାକୁ କେସ୍ କରିବି।
କ'ଣ କହିଲ ତମେ? କେସ୍ କରିବ?
ମଣିଷ ପାଖରୁ ଯେତେବେଳେ ସବୁ ରାସ୍ତା ସରିଯାଏ, ସେତେବେଳେ ସେ ବାଧ୍ୟ ହୋଇ ଆଇନର ସାହାରା ନେଇଥାଏ।
ତା ବୋଲେ ତମେ ତମ ସ୍ୱାମୀଙ୍କ ନାଁରେ କେସ୍ କରିବ? ଏ ଘରର ସମ୍ମାନ ଆଉ ରହିବ ତ?
ଯଦି ଜଣେ ନର୍ସ ମୋ ସ୍ୱାମୀକୁ ସୁସ୍ଥ କରିବା ଆଳରେ ଏମିତି କରୁଛି, ଆଉ ଏ ଘରର ସମ୍ମାନ ନଷ୍ଟ ହେଉନି, ଯଦି ମୁଁ ମୋ ସ୍ୱାମୀକୁ ବାଟକୁ ଆଣିବାକୁ ଆଇନର ସାହାରା ନେଲି, ତାହେଲେ ଏ ଘରର ସମ୍ମାନ କେମିତି ନଷ୍ଟ ହେବ ଅପା?
ହେଲେ ରିୟା,
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ଅପା। ମୁଁ ମୋ ଶେଷ କଥା କହିସାରିଛି।
ସାବଧାନ ଥିବ ଅନୁ, ଆଗକୁ କିଛି ବି ହେଇପାରେ।
ଆପଣଙ୍କୁ କ'ଣ ଲାଗୁଛି ରାଜବାବୁ, ରିୟା ମୋ ବିଷୟରେ ଯେମିତି ଖରାପ କହିକି ଗଲେ, ମୁଁ କ'ଣ ସେମିତି?
ତମେ ସେମିତି କାହିଁକି ଭାବୁଛ ଅନୁ? ତମେ ଜଣେ ବହୁତ ଭଲ ମଣିଷ। ମୁଁ ଯେବେଠୁ ହସ୍ପିଟାଲରୁ ଆସିଛି ନା, ତମେ ଯେମିତି ମୋର କେୟାର ନେଉଛ, ତାପରେ ତମ ବିରୁଦ୍ଧରେ ମୋତେ ଯିଏ ଯାହା କହିଲେ ବି ମୁଁ ତାକୁ ଗ୍ରହଣ କରିପାରିବିନି। ହେଲେ କାହିଁକି କେଜାଣି ମୁଁ ବୁଝିପାରୁନି ଯେ ତମ ପ୍ରତି ରିୟାଙ୍କ ମନରେ ଏତେ ଭୁଲ ଧାରଣା କ'ଣ ପାଇଁ? ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ହଁ, ଟିକେ ସମୟ ଲାଗିବ। ମୁଁ ରିୟାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତମେ ଦେଖିବ, ତମ ପ୍ରତି ରିୟାଙ୍କ ମନରେ ଯାହା ବି ଭୁଲ ଧାରଣା ଅଛି ସବୁକିଛି ଆସ୍ତେ ଆସ୍ତେ ଦୂର ହେଇଯିବ।
ବ୍ୟସ୍ତ ହୁଅନି ଅନୁ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଇଏ କ'ଣ ରିୟା, ତମେ କାନ୍ଦୁଛ?
ଯୋଉ ଘରେ ଗୋଟେ ବୋହୂଠାରୁ ଗୋଟେ ନର୍ସର ମୂଲ୍ୟ ଅଧିକ, ସେ ଘରେ ସେ ବୋହୂ କାନ୍ଦିବନି ତ ଆଉ କ'ଣ କରିବ ରାଜ? ଆଜି ଏ ଘରେ ମୋ ସହିତ ଯାହା ସବୁ ହେଲା, ସେଥିରୁ ତ ମୋର ମନେ ହେଉଛି ମୁଁ ଯେମିତି ଏ ଘରର କେହି ନୁହେଁ, ମୁଁ ଗୋଟେ ବାହାର ମଣିଷ।
ମୁଁ ଏବେ ବି କହିବି ରିୟା, ତମେ ସମସ୍ତଙ୍କୁ ଭୁଲ ବୁଝୁଛ।
ତମର ପୂର୍ବ କଥା ନ ମନେ ପଡ଼ିବାର ସୁଯୋଗ ନେଇ ଆଜି ମାମା ଓ ଅପା ମୋ ସହିତ କେମିତି ଯୁକ୍ତି କରୁଥିଲେ, ତମେ କ'ଣ ସେଇଟା ଦେଖିନ? ଆଉ ତାପରେ ବି ତମେ କହୁଛ ମୁଁ ସମସ୍ତଙ୍କୁ ଭୁଲ ବୁଝୁଛି?
ତମେ ଯେମିତି କହୁଛ ମୁଁ ସେମିତି କିଛି ବି ଲକ୍ଷ୍ୟ କରିନି। କେହି ବି ଅନୁଙ୍କ ପକ୍ଷ ନେଇକି ତମକୁ କିଛି ବି କହୁନାହାନ୍ତି। ଏବେ ବି ସମସ୍ତେ ତମ ସାଙ୍ଗରେ ହିଁ ଅଛନ୍ତି ଆଉ ସମସ୍ତେ ତମକୁ ଏ ଘରର ସଦସ୍ୟ ବୋଲି ଭାବୁଛନ୍ତି। ଆଉ ଅନୁ ହେଉଛନ୍ତି ଜଣେ ନର୍ସ। ଏ ଘରକୁ ସେ ତାଙ୍କ କାମ କରିବା ପାଇଁ ଆସିଛନ୍ତି ଆଉ ଦେଖିବାକୁ ଗଲେ ସେ ହେଉଛନ୍ତି ଏ ଘରର ଅତିଥି। ତ କିଛି ପ୍ରମାଣ ନଥାଇକି ଆମେ ତାଙ୍କୁ ସନ୍ଦେହ କରିବାଟା ଠିକ୍ ନୁହେଁ।
ବିନା ପ୍ରମାଣରେ ସେ ମୋତେ ଚୋରଣୀ ବୋଲି କହିବା, ମାମା ଆଉ ଅପା ଅନୁ କଥାକୁ ସପୋର୍ଟ କରିବା, ଏସବୁ କ'ଣ ଠିକ୍ ଥିଲା ରାଜ?
ହେଲେ ରିୟା, ତମେ ଯେମିତି ରିଆକ୍ଟ କରୁଛ ସେ ତମକୁ ସେମିତି କିଛି ବି କହିନାହାନ୍ତି। ହଁ, ସେ ଖାଲି ଏତିକି କହିଛନ୍ତି ଯେ ତାଙ୍କ ରୁମ୍ରୁ କିଛି ଜିନିଷ ଚୋରି ହେଇଯାଇଛି, ଯେଉଁଟାକି ତାଙ୍କୁ ମିଳୁନି। ତ ଏଥିରେ ସେ ତମକୁ କେତେବେଳେ ଦୋଷ ଦେଲେ କି ତମକୁ କେତେବେଳେ ଭୁଲ ବୋଲି କହିଲେ?
ରାଜ, ତମେ ମୋ ସ୍ୱାମୀ, ହେଲେ ତମେ ବି ସେ ଅନୁ ସପକ୍ଷ ନେଇ ମୋତେ କହୁଛ।
ମୁଁ କାହାର ପକ୍ଷ ନେଇକି କହୁନି ରିୟା, ମୁଁ କେବଳ ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି।
ମୌକାର ଫାଇଦା ଉଠେଇବା ପାଇଁ ଏଇଟା ହିଁ ଠିକ୍ ସମୟ।
ଆଉ ରିୟା, ତମେ ଖାଲି ଏ ବିଷୟରେ ଭାବୁଛ, ସେଇଥିପାଇଁ ତମ ମନରୁ ସେ ଭୁଲ ଧାରଣା କେବେ ବି ଦୂର ହେଇପାରୁନି।
ମୁଁ ଏସବୁ କଥା ଭାବିବାକୁ ବାଧ୍ୟ ହେଉଛି ରାଜ। କେମିତି ଭାବିବନି ତମେ ନିଜେ କୁହ? ମୁଁ ତମ ସ୍ତ୍ରୀ, ହେଲେ ମୁଁ ତମ ପାଖରେ ରହିବା ପାଇଁ ମୋ ପାଇଁ ବହୁତ କଟକଣା ତିଆରି ହେଇଛି। ହେଲେ ସେ ଅନୁ ଜଣେ ନର୍ସ, ତା ପାଇଁ ଏ ଘରେ କୌଣସି କଟକଣା ନାହିଁ।
ତମେ କ'ଣ କହିବାକୁ ଚାହୁଁଛ?
ଯଦି ତମେ ସତରେ ତମ ସ୍ତ୍ରୀ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ମୋ ପାଇଁ ଏତିକି ବ୍ୟବସ୍ଥା କର ରାଜ, ଯେମିତିକି ମୁଁ ସବୁ ସମୟରେ ତମରି ପାଖରେ ହିଁ ରହିପାରିବି। କ'ଣ ହେଲା ରାଜ, ତମେ କ'ଣ ତମ ସ୍ତ୍ରୀ ପାଇଁ ଏତିକି କରିବନି? ବିଶ୍ୱାସ କର ରାଜ, ତମେ ଖାଲି ମୋ ପାଇଁ ଏତିକି କରିଦିଅ, ତମେ ଦେଖିବ ଏ ଘରେ ଆଉ କୌଣସି ଅଶାନ୍ତି ହେବନି। ସବୁଦିନ ପାଇଁ ଏ ଘରୁ ଅଶାନ୍ତି ଦୂରେଇ ଯିବ।
ଠିକ୍ ଅଛି, ଯଦି ଏମିତି କଲେ ଘରେ ଅଶାନ୍ତି ସୃଷ୍ଟି ହେବା ବନ୍ଦ ହେଇଯିବ, ତାହେଲେ ମୁଁ ଚେଷ୍ଟା କରିବି।
ମାମା, କିଛି ଦିନ ହେବ ରିୟାଙ୍କ ବ୍ୟବହାରରୁ ମୁଁ ଠିକ୍ ଜାଣିଥିଲି ସେ କିଛି ନା କିଛି ନିଶ୍ଚୟ କରିବେ, ଆଉ ମୁଁ ଯାହା ଭାବିଥିଲି ଠିକ୍ ସେୟା ହିଁ ହେଲା।
ହେଲେ ୟଶ, ଏମିତି କେତେ ଦିନ ଆମେ ଆଉ ଚୁପ୍ ହେଇ ବସି ରହିବା? ଏ ସମସ୍ୟାରୁ ବାହାରିବା ପାଇଁ ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ।
ଆଚ୍ଛା ମାମା, ୟଶ ଆଉ ମୁଁ ଯଦି ଯାଇ ରାଜଙ୍କ ଆଗରେ ସବୁ ସତ କଥା କହିଦେଉ, ହେଇପାରେ ଅନୁଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ରାଜ ଜାଣିବା ପରେ ରିୟାଙ୍କ ପ୍ଲାନ୍କୁ ଠିକ୍ରେ ବୁଝିପାରିବେ।
ନାଇଁ ଅନିଶା ଦିଦି, ଏସବୁ କଲେ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ। ଏବେ ବି ରାଜବାବୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, ସେ ମାନସିକ ସ୍ତରରେ ଏବେ ବି ଅସୁସ୍ଥ। ଏମିତିରେ ତ ସେ ହସ୍ପିଟାଲରୁ ଘରକୁ ଆସିବା ଦିନଠୁ କିଛି ନା କିଛି ଅଶାନ୍ତି ଲାଗି ରହିଛି ଏ ଘରେ। ମୁଁ ଏବେ ବେଳେବେଳେ ଲକ୍ଷ୍ୟ କରୁଛି ସେ ସବୁ ଘଟଣାକୁ ନେଇ ବହୁତ ପ୍ରେସରରେ ରହୁଛନ୍ତି। ତାପରେ ପୁଣି ଏଇ ବିଷୟକୁ ନେଇ ତାଙ୍କୁ କହିକି ପ୍ରେସର ଦେବାଟା ଆଦୌ ବି ଠିକ୍ ହେବନି।
ହେଲେ ଅନୁ, ତୋ ପ୍ରକୃତ ପରିଚୟ ରାଜ ପାଖରେ ଆଉ ତୁ କେତେ ଦିନ ଲୁଚେଇକି ରଖିବୁ? କେତେ ଦିନ ଆଉ ଏସବୁ ତୁ ସହି ଚାଲିଥିବୁ? ଆଗକୁ ଯଦି ରିୟା ୟାର ଫାଇଦା ଉଠେଇ ଏ ଘର ତୋତେ ବିଦା କରିବାକୁ ଜିଦ୍ ଧରି ବସେ, ତାହେଲେ ପରିସ୍ଥିତି କ'ଣ ହେବ ବୁଝିପାରୁଛୁ ତ? ଅନୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ପରିସ୍ଥିତି ତୋ ପାଇଁ ତୁ ଡାକି ଆଣନା, ଯୋଉଥିପାଇଁ ପଛରେ ରାଜ ଆଗରେ ଆମେ କିଛି ବି କରିପାରିବୁନି।
ମା, ଏ ଘରେ ମୁଁ କ'ଣ ଆପଣଙ୍କ ଝିଅ ହିସାବରେ ରହିପାରିବିନି?
ହଁ ଅନୁ, ତୁ ନିଶ୍ଚୟ ରହିପାରିବୁ।
କ'ଣ ହେଲା ରିୟା, ତମେ କ'ଣ ଏଠି? ତମେ ତ ରାଜଙ୍କ ରୁମ୍ରେ ଥିବା କଥା, ତମେ ପୁଣି ଏଠି କାହିଁକି ଚାଲି ଆସିଲ?
ତମେ ମୋତେ ଏଠି ଦେଖି ଏମିତି ଆଶ୍ଚର୍ଯ୍ୟ କ'ଣ ପାଇଁ ହେଇଯାଉଛ ମୋନା?
ଆରେ ତମେ ବୁଝୁନ କାହିଁକି ରିୟା? ତମେ ରାଜଙ୍କ ପାଖରେ ନଥିବାର ସୁଯୋଗ ନେଇ ଅନୁ ଯଦି ରାଜଙ୍କ ପାଖକୁ ଚାଲିଯିବେ?
ତମେ ଅନୁକୁ ନେଇ ଏତେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ରାଜକୁ ବୁଝେଇ ଦେଇଛି।
ଆଉ ସେ ବୁଝିଗଲେ?
ବୁଝିଲେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଏମିତି ବାଟ କରିଦେଇଛି ସେ ମୋ କଥା ନିଶ୍ଚୟ ମାନିବେ।
ଆରେ ବାह ରିୟା ବାହ, ତମେ ତ ଆଜି ପୁରା କନଫିଡେଣ୍ଟ ଜଣା ପଡୁଛ।
କାହିଁକି ନା ଆଜି ମୁଁ କାମ ହିଁ ସେମିତି କରିଛି।
ହେଲେ ଏତିକିରେ ହବନି ରିୟା, ତମକୁ ରାଜଙ୍କ ପାଖରେ ରହି ଅନୁକୁ ରାଜଙ୍କ ନଜରରେ ଆହୁରି ତଳକୁ କରିବାକୁ ପଡ଼ିବ, ଯେମିତି ରାଜ ଅନୁକୁ ଦେଖିଲା ମାନେ ହିଁ ତାକୁ ଘୃଣା କରିବେ।
ତମେ ଜମା ବି ବ୍ୟସ୍ତ ହୁଅନି ମୋନା, ଖାଲି ଆଜି ରାତିଟା ମୋତେ ରାଜଙ୍କ ପାଖରେ ରହିବାକୁ ଦିଅ, ଆଉ ତାପରେ ଦେଖ ଆଗକୁ କ'ଣ ସବୁ ହେଉଛି।
ତମେ କ'ଣ ପ୍ଲାନ୍ କରିଛ ରିୟା?
ଓହୋ ମୋନା, ଯଦି ଏବେଠାରୁ ମୁଁ ତମକୁ ପୁରା ଷ୍ଟୋରିଟା କହିଦେବି ନା, ତାହେଲେ ତମକୁ ଫିଲ୍ମ ଦେଖିବାରେ ଇଣ୍ଟରେଷ୍ଟ ହିଁ ଆସିବନି। ଟିକେ ଅପେକ୍ଷା କର, ସବୁ ଆପେ ଆପେ ଜାଣିଯିବ।
ହଁ ଅନୁ, ତୁ ନିଶ୍ଚୟ ରହିପାରିବୁ। ହେଲେ ଝିଅଟିଏ ସାରା ଜୀବନ ଖୁସିରେ ରହିବା ପାଇଁ ତାକୁ ଗୋଟେ ଜୀବନ ସାଥୀ ଦରକାର। ଆଉ ତୁ ସାରା ଜୀବନ ଝିଅ ହେଇ ମୋ ପାଖରେ ରହିଲେ ମା ହିସାବରେ ମୁଁ ବହୁତ ଖୁସି ହେବି। ହେଲେ ଝିଅ ହିସାବରେ ମୁଁ ତୋତେ ଖୁସିରେ ରଖିପାରିବିନି।
ହଁ ମାମା, ଆପଣ ଠିକ୍ କହିଛନ୍ତି। ଅନୁଙ୍କ ଖୁସି ପାଇଁ ଆମକୁ ଯେତେ ଶୀଘ୍ର ହେବ ତାଙ୍କ ଅଧିକାରକୁ ରାଜଙ୍କ ଆଗକୁ ଆଣିବାକୁ ହେବ।